ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତିର୍ମୟୀ ଆପଣ ସମସ୍ତଙ୍କୁ welcome କରୁଛି ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲକୁ। ସୋ ଇଣ୍ଟିଗ୍ରେଟେଡ୍ ବିଏଡ଼୍ର ଆଉ କେତେଟା କନସେପ୍ଟ, ଯେମିତିକି ବହୁ ଜଣଙ୍କର କୋଶ୍ଚିନ୍ ରହୁଛି, ମ୍ୟାମ୍, ଯେଉଁ 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ର ଏକ୍ଜାମ୍ଟା ହେବ କେମିତି ହେବ, ଆମେ କେଉଁଠି ଯାଇକି ଦେବୁ, କେମିତି ପଢ଼ିବୁ, ତାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେଉଁଠୁ ପାଇବୁ? ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଲେ ହିଁ ଆମେ ଜାଣିପାରିବା ଯେ କେଉଁ ଟାଇପ୍ର କୋଶ୍ଚିନ୍ସ ଆସୁଛି। ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ତ ଏ ସବୁ ଜିନିଷ ଆଜିର ସେସନ୍ରେ ମୁଁ ଆପଣଙ୍କୁ ଗୋଟେ ଗୋଟେ କି ଜଣେଇବି। ପେସେନ୍ସର ସହିତ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଯେଉଁମାନେ ବି ନ୍ୟୁ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, because ଏମିତି ସବୁ ଅପଡେଟ୍ ଆପଣଙ୍କୁ ମିଳିଯିବ। ଆଉ ଗୋଟେ ଆନାଉନ୍ସମେଣ୍ଟ କରି ରଖୁଛି, ଯେଉଁମାନଙ୍କର ପେମେଣ୍ଟ ହେଇପାରିନି, କାଲି 10th March last date ଥିଲା। NCET entrance ITEP form fill up apply date କାଲି ଲାଷ୍ଟ ଡେଟ୍ ଥିଲା। ତ ଯେଉଁମାନେ ବି କାଲି ଆପ୍ଲାଏ କରିଦେଇଛନ୍ତି ଆଉ ପେମେଣ୍ଟ ହେଇପାରିନି, ତାହେଲେ ପେମେଣ୍ଟ ପାଇଁ ଆଜି ଗୋଟେ ଦିନ ଏକ୍ସଟ୍ରା ଅଛି। ତ ଆଜି ଭିତରେ 11:50 ଭିତରେ ହିଁ ପେମେଣ୍ଟ କରିଦିଅନ୍ତୁ, ଠିକ୍ ଅଛି? ଆଉ ଯଦି ବି କିଛି ଭୁଲ ରହିଯାଇଛି, ତାହେଲେ ଓରିଡ୍ ହେବା ଦରକାର ନାହିଁ। 12 ତାରିଖରୁ 14 ତାରିଖ ଯାଏ, ମିନିଂ କାଲିଠୁ ଏଡ଼ିଟ୍ ଅପସନ୍ ଆସିଯିବ, ଆପଣ ଏଡ଼ିଟ୍ କରିପାରିବେ କେତେ ପର୍ଟିକୁଲାର୍ସ ମାନେ ପଏଣ୍ଟସରେ। ତ ମୁଁ ଆପଣଙ୍କୁ କାଲି ସେଟା ପୁଣି ଜଣେଇଦେବି। ଓକେ, ସୋ ଫାର୍ଷ୍ଟ ଜିନିଷ ହେଲା କି ଆପଣ ଏକ୍ଜାମ୍ କେମିତି ଦେବେ, ଠିକ୍ ଅଛି? ତ ଫାର୍ଷ୍ଟ ହେଲା ଏକ୍ଜାମ୍ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ, CBT। CBT କ'ଣ ନା କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ମିନିଂ ଆପଣ କମ୍ପ୍ୟୁଟରରେ ଏକ୍ଜାମ୍ ଦେବେ। ମ୍ୟାଡ଼ାମ୍, କ'ଣ କମ୍ପ୍ୟୁଟରରେ ଘରେ ଦେବୁ କି? ନା, ତମେ ଏକ୍ଜାମ୍ ସିଟି ଦେଇଛ। ଏକ୍ଜାମ୍ ସିଟି ତମକୁ ଚାରିଟା ଚୁଜ୍ କରିବା ପାଇଁ କହିଥିଲା, 1, 2, 3, 4। ଏଇଟା ଓଡ଼ିଶାର ହିଁ ତମେ ଚୁଜ୍ କରିଥିବ ଚାରିଟା ସିଟି, ତମ ପାଖ ଏରିଆ ଯେଉଁଟା ଅଛି। ତ ଏ ଚାରିଟା ଭିତରୁ ହିଁ ତମର ସେଣ୍ଟର ମୋଷ୍ଟ ପ୍ରୋବାବଲି ଫାର୍ଷ୍ଟଟା ଯେଉଁଟା ଦେଇଛ ସେଇଟା ହିଁ ସେଣ୍ଟରରେ ପଡ଼େ, କିମ୍ବା ଏ ଚାରିଟା ଭିତରୁ ହିଁ ତମର ସେଣ୍ଟରରେ ଆସିବ। ସୋ ଯେଉଁ ସିଟିର ଯେଉଁଠି ତମର ସେଣ୍ଟର ଦେଇଥିବ, ସେଣ୍ଟର ନେମ୍ ପଳେଇ ଆସିବ। ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିବ ତମର ବିଫୋର୍ 7 ଡେଜ୍ ଏକ୍ଜାମ୍ର, ସେତେବେଳେ ତମର ସେଣ୍ଟର କେଉଁଠି ପଡ଼ିଛି ଡିଟେଲ୍ସ ପଳେଇ ଆସିବ। ତ ସେଇ ସେଣ୍ଟର ହିଁ, ସେଇ ସେଣ୍ଟରରେ ତମର କମ୍ପ୍ୟୁଟର ଥିବ। ଯେତେ ବି ପିଲା ଏକ୍ଜାମ୍ ଦେବ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ କମ୍ପ୍ୟୁଟର ଥିବ ଆଉ ସେ କମ୍ପ୍ୟୁଟରରେ ତମେ ଏକ୍ଜାମ୍ ଦେବ। କେମିତି ଜାଣିବ କେମିତି ଏକ୍ଜାମ୍ ଦେବୁ? ବହୁତ ଜଣ ପିଲା କମ୍ପ୍ୟୁଟର ଚଲେଇ ନାହାନ୍ତି। ତ ଦେଖନ୍ତୁ, ସେଠି ଇନଭିଜିଲେଟର ଥିବେ, ସେ ଆପଣଙ୍କୁ ଗାଇଡ଼ କରିପାରିବେ। ଆପଣଙ୍କର କାମ ଏତିକି ଯେ ଯେହେତୁ ସବୁ MCQ pattern ଆସିବ, MCQ କ'ଣ ନା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ସ। ସବୁ ଯେତେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କେମିତି ନା ତମକୁ ଗୋଟେ କୋଶ୍ଚିନ୍ ଦେଇଥିବ, ତାର ଚାରିଟା ଅପସନ୍ ଦେଇଥିବ। ଚାରିଟା ଅପସନ୍ରୁ ତମକୁ ଚୁଜ୍ କରିବାର ଅଛି ଯେ କୋଉଟା ଠିକ୍। ଯେଉଁଟା ଠିକ୍ ଥିବ ତାଙ୍କୁ ଖାଲି ତମକୁ କ୍ଲିକ୍ କରିବାର ଅଛି। କ୍ଲିକ୍ କରିକି ତମେ ପୁଣି ଆଗକୁ ଯିବ। ତ ଏମିତି କିଛି ବଡ଼ କାମ ନାହିଁ। କିମ୍ବା ମୋକ୍ ଟେଷ୍ଟ। ମୋକ୍ ଟେଷ୍ଟ କ'ଣ ନା ମୋକ୍ ଟେଷ୍ଟ ହେଲା ଏକ୍ଜାମ୍ ପରୀକ୍ଷା ଟେଷ୍ଟ। ଏକ୍ଜାମ୍ ଆଗରୁ ତମେ ଏକ୍ଜାମ୍ ପରୀକ୍ଷା ଟେଷ୍ଟ ଦେଇପାରିବ। ସେଟା ବି କେମିତି ଦେବ ମୁଁ ବତେଇବି। ମୋକ୍ ଟେଷ୍ଟ କେତେଟା ଦେଇଦେଲେ ନା ତମେ ଜାଣିଯିବ ଯେ କମ୍ପ୍ୟୁଟରରେ ତମେ ଯାଇକି କେମିତି ଏକ୍ଜାମ୍ ଦେବ। ତ ଏ କନଫ୍ୟୁଜନ୍ ଆଉ ରହିବନି। ତାପରେ ହେଲା କ'ଣ କ'ଣ ଏକ୍ଜାମ୍ ଦେବ। ଫାର୍ଷ୍ଟ ତ ଲାଙ୍ଗୁଏଜ 1 ଚୁଜ୍ କରିଥିବ। ମୁଁ କହିଥିଲି ଇଂଲିଶ ଲିଟରେଚର ଚୁଜ୍ କରିବ। ଇଂଲିଶ କମ୍ୟୁନିକେସନର ସିଲାବସ୍ ଟିକେ ଅଧିକ, ତ ଏଇଥିରେ ମାର୍କ ସ୍କୋର କରିବା ଇଜି। ତ ଇଂଲିଶ ଲିଟରେଚରରେ ଆପଣଙ୍କର 23ଟା କୋଶ୍ଚିନ୍ ଆସିବ। 23ଟାରୁ ମ୍ୟାକ୍ସିମମ୍ କେତେଟା କରିପାରିବେ? 20ଟା। 20ଟା କମ୍ପଲସରି ନୁହଁ, 20ଟା ମ୍ୟାକ୍ସିମମ୍ ଆପଣ କରିପାରିବେ, ଠିକ୍ ଅଛି? ଯଦି ଗୋଟେ କୋଶ୍ଚିନ୍ ରାଇଟ୍ କରୁଛନ୍ତି, ଆପଣଙ୍କୁ +4 ମାର୍କ ମିଳିବ। ଯଦି ଭୁଲ କରିଦେଉଛନ୍ତି, -1। ତ ଯଦି ନ ଆସୁଛି, ଆଟେମ୍ପ୍ଟ କରିବା ଦରକାର ନାହିଁ। ଯେତିକି ଆସୁଛି ସେତିକି ଆମେ କରିବା। କଲେ +4, ଯଦି ଭୁଲ ହେଇଯାଉଛି ପୁଣି ଯେତେ ମାର୍କ ପାଇଥିବ ପୁଣି -1 ହେଇଯିବ, ଠିକ୍ ଅଛି? ତାପରେ ଓଡ଼ିଆର ବି ସେମିତି 23ଟା କୋଶ୍ଚିନ୍ ଆସିବ, ମ୍ୟାକ୍ସିମମ୍ କେତେ? 20ଟା କୋଶ୍ଚିନ୍ କରିପାରିବେ। ଜେନେରାଲ ଟେଷ୍ଟରେ ସେମିତି 28ଟା କୋଶ୍ଚିନ୍ ଆସିବ, ଆପଣ 25ଟା କୋଶ୍ଚିନ୍ କରିପାରିବେ। ଟିଚିଂ ଆପ୍ଟିଟ୍ୟୁଡରେ ସେମିତି 23ଟା କୋଶ୍ଚିନ୍ ଆସିବ, ଆପଣ 20ଟା କରିପାରିବେ। ତାପରେ ଆପଣ ଡୋମେନ୍, ଏଇଟା କ'ଣ ଜେନେରାଲ ଟେଷ୍ଟ ଆଉ ଯେ ଟିଚିଂ ଆପ୍ଟିଟ୍ୟୁଡ୍ କମ୍ପଲସରି। ଏ ଲାଙ୍ଗୁଏଜ ଆପଣ ଯେଉଁ ଦୁଇଟା ଚୁଜ୍ କରିଥିବେ ସେଇ ଦୁଇଟା ହିସାବରେ ଆସିବ। ତାପରେ ଡୋମେନ୍ ସବଜେକ୍ଟ ଯେଉଁଟାକି ତିନିଟା ଆପଣ ଚୁଜ୍ କରିଥିବେ, ଯେଉଁଥିପାଇଁ ଆପଣ BA BEd କିମ୍ବା BSc BEd କରିବା ପାଇଁ ଯାଉଛନ୍ତି, ତ ସେଇଥିରୁ 28ଟା ଲେଖା କୋଶ୍ଚିନ୍ ଆସିବ। ଆପଣ କରିବେ କେତେ ନା 25ଟା ଲେଖା କୋଶ୍ଚିନ୍ କରିବେ। 28 28ଟା ଲେଖା ଆସିବ, ହେଲା। ମ୍ୟାକ୍ସିମମ୍ ଆପଣ 25ଟା କରିପାରିବେ। ତ ଟୋଟାଲ ହେଲା 181 କୋଶ୍ଚିନ୍ ଆସିବ। ଆପଣ କରିବେ କେତେ? 160ଟା କରିବେ। ତ 160 ଇଣ୍ଟୁ 4 କରିଦିଅନ୍ତୁ, ଟୋଟାଲ ମାର୍କ କେତେ ନା ଟୋଟାଲ ମାର୍କ ହେଇଗଲା 640, ହେଲା। 640 ମାର୍କର ଆପଣ ଏକ୍ଜାମ୍ ଦେବେ। ସବୁ MCQ, କିଛି ବି ଲଙ୍ଗ କୋଶ୍ଚିନ୍ ଆସିବନି, ସବୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। କୋଶ୍ଚିନ୍ ଦେଇଥିବ, ଚାରିଟା ଅପସନ୍ ଦେଇଥିବ, ଯେଉଁଟା ଆନ୍ସର୍ ହେବ ଆପଣ ଖାଲି ଟିକ୍ ମାରିବେ। ବୁଝିପାରିଲେ ତ? ଯେମିତି କହିଲି, ଗୋଟେ କୋଶ୍ଚିନ୍କୁ ହେଲା +4 ମାର୍କ, ଆଉ ଯଦି ରଙ୍ଗ କରିଦେଉଛନ୍ତି -1। ଠିକ୍ ଅଛି? ସେଇଥିପାଇଁ ଭୁଲ କୋଶ୍ଚିନ୍ କରିବା, ଯେଉଁଟା ଆସୁନି ସେଟା କରିବେନି, ଯେଉଁଟା ଆସୁଛି ସେଇଟା ହିଁ ଆମକୁ କରିବାର ଅଛି। ତ ନେକ୍ସଟ ହେଲା କି ଜାଣିଗଲେ ଏକ୍ଜାମ୍ କେମିତି ଦେବେ, ଏକ୍ଜାମ୍ କେମିତି ଦେବେ ଜାଣିଗଲେ, ତାପରେ କେମିତି ପଢ଼ିବେ। ଦେଖନ୍ତୁ, ମୁଁ କହିଛି ଯେ କମ୍ପ୍ୟୁଟର ଆମେ ଯେତେବେଳେ ଡୋମେନ୍ ସବଜେକ୍ଟ ଚୁଜ୍ କରୁଛେ, ଆମର ଯେଉଁ ସବଜେକ୍ଟ ପ୍ରତି ନଲେଜ ଅଛି ଆମେ ସେଇଟା ହିଁ ଚୁଜ୍ କରିଥିବା। ତ ସେଇ ଜିନିଷ ଆପଣ କେଉଁଠୁ ପଢ଼ିବେ ନା ଡୋମେନ୍ ସବଜେକ୍ଟ ତିନିଟା ପାଇଁ ଚିନ୍ତା ନାହିଁ, ଡୋମେନ୍ 1, 2, 3 ଆପଣଙ୍କର NCERT book ଟିକେ ଦେଖିଦେବେ। ଓଡ଼ିଆ ମିଡ଼ିୟମର ବୁକ୍ ବି ସମାନ ହିଁ ଦେଇଛି, କିଛି ଅଲଗା ସିଲାବସ୍ ନାହିଁ, ହେଲେ ବି NCERT best ତମର ଆସିବ ସିଲାବସ୍। ଯେଉଁମାନେ ଓଡ଼ିଆ ବି ପଢ଼ୁଛ ବି କିଛି ପ୍ରୋବ୍ଲେମ୍ ନାହିଁ। ତ NCERT syllabus ହିସାବରେ ଆସିବ କୋଉଟା? +2 second year, only +2 second year syllabus ଆପଣ ଦେଖିବେ। ମାଇଣ୍ଡରେ ରହିଲା? ଓନ୍ଲି କୋଉ ସିଲାବସ୍ ଦେଖିବେ? Only +2 second year syllabus ଆପଣ ଦେଖିବେ। ବାକି ଯେଉଁ ରହିଲା ଲାଙ୍ଗୁଏଜ ଦୁଇଟା, ଲାଙ୍ଗୁଏଜରେ ଆପଣଙ୍କର ଏତେ ଅଧିକ କିଛି ଆସୁନି। ସେ କମ୍ପ୍ରିହେନ୍ସନ୍ ମାନେ ଅନସିନ୍ ପେସେଜ ଆସୁଛି। ତ ପେସେଜ ଆପଣଙ୍କୁ ଗୋଟେ ଦେଇଥିବ ଆଉ ତା ଥ୍ରୁ ପାଞ୍ଚଟା କୋଶ୍ଚିନ୍ ଆପଣଙ୍କୁ ଦେଇଥିବ, ହେଲା। ଆଉ ବାକି ଯେଉଁ 15 ମାନେ ପାଞ୍ଚଟା କୋଶ୍ଚିନ୍ ପ୍ୟାସେଜରୁ କରିବେ, ଆଉ 15ଟା କୋଶ୍ଚିନ୍ ଆପଣଙ୍କର ଗ୍ରାମାର ଆସିବ। ଠିକ୍ ଅଛି? ଏରର ତାମାନେ ଏରର ଦେଇଥିବ, କୋଉଟା ଏରର ଅଛି କି ଏରରକୁ ଠିକ୍ କରିବା ପାଇଁ ଦେଇଥିବ ଅଣ୍ଡରଲାଇନ୍ କରିକି। ତ ଏଇ ଟାଇପ୍ର ଗ୍ରାମାର ଆସିବ। ବୋଥ୍ ଆପଣ ଯେଉଁଟା ବି ହିନ୍ଦୀ ଚୁଜ୍ କରିଥାନ୍ତୁ, ଓଡ଼ିଆ ଚୁଜ୍ କରିଥାନ୍ତୁ, ଇଂଲିଶ ଚୁଜ୍ କରିଥାନ୍ତୁ, ଠିକ୍ ଅଛି? ତ ଲାଙ୍ଗୁଏଜରେ ହେଇଗଲା। ବାକି ଯେଉଁ ରହିଲା ଜେନେରାଲ ଟେଷ୍ଟ, ଜେନେରାଲ ଟେଷ୍ଟରେ ଦେଖନ୍ତୁ ଆପଣଙ୍କର ଜିକେ ଅଛି, ହେଲା। ଜିକେ ବୁକ୍ ଆପଣ କୋଉଟା ବି ପଢ଼ିପାରିବେ। ଜେନେରାଲ ସାଇନ୍ସ ଅଛି। ତାପରେ କ'ଣ ଅଛି? Current affair. Current affair at least ଆପଣ ଲାଷ୍ଟ 6 ମନ୍ଥର ଦେଖିବେ, ହେଲା। ତାଜା ଖବର ଯେଉଁଟାକି ଲାଷ୍ଟ 6 ମନ୍ଥର ଆପଣ କରେଣ୍ଟ ଆଫେୟାର ଦେଖିବେ। ଆଉ ରହିଲା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ଆପଣଙ୍କର ପରସେଣ୍ଟେଜ, LCM, arithmetic, mathematics ଯେଉଁଟା, ଜମେଟ୍ରି, ଏଗୁଡ଼ା ରହୁଛି। ଆଉ ଗୋଟେ ରହିଲା ରିଜନିଂ, ହେଲା। ରିଜନିଂ ତମର ଆଉ ମ୍ୟାଥମେଟିକ୍ସ ଏ ଦୁଇଟା ହେଲା। ଏଇଥିରୁ ବି ତମର ପାଖାପାଖି ଛଅଟା ସାତଟା ଲେଖା କୋଶ୍ଚିନ୍ ଆସୁଛି, ବୁଝିପାରୁଛନ୍ତି? ଏଇଥିରୁ ବି ଆପଣଙ୍କର ଛଅଟା ସାତଟା ଲେଖା କୋଶ୍ଚିନ୍ ଆସୁଛି। କୋଉଥିରୁ? ମ୍ୟାଥମେଟିକ୍ସରୁ ଆଉ ରିଜନିଂରୁ। ଆପଣ ଯଦି ପ୍ରିଭିୟସ୍ ଇୟରର କୋଶ୍ଚିନ୍ ଦେଖିବେ ନା, ଜାଣିପାରିବେ। ତ ଆପଣଙ୍କୁ ମୁଁ ସେଇଆ ବି ବତେଇବି ଯେ ପ୍ରିଭିୟସ୍ ଇୟରର କୋଶ୍ଚିନ୍ କେମିତି ଦେଖିପାରିବେ। ବହୁତ ଜଣ ଏକ୍ଜାମର ନାଁ ଜାଣିନାହାନ୍ତି। ଏଇଟା ହେଲା ପିଲାମାନେ ଏକ୍ଜାମର ନାଁ NCET 2026, ହେଲା, ନ୍ୟାସନାଲ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ। ତ ଏଇ ଏଣ୍ଟ୍ରାନ୍ସ ଦେଲା ପରେ ଆପଣଙ୍କର ଗୋଟେ ସ୍କୋର ଆସିବ, ହେଲା। ଆର୍ଟ୍ସ ପିଲାଙ୍କ ପାଇଁ ମନେ ରଖନ୍ତୁ, 350ରୁ 400 ଭିତରେ ଟାର୍ଗେଟ କରନ୍ତୁ, ହେଇଯିବ। ସାଇନ୍ସ ପିଲାଙ୍କ ପାଇଁ ଆପଣ ଯଦି PCM କ୍ୟାଟାଗୋରୀରେ ତାହେଲେ ବି 400 ପ୍ଲସ୍ ରଖିଲେ ହେଇଯିବ। CBZର ଟିକେ ଅଧିକ ଯାଏ, 450 ପ୍ଲସ୍ ରଖିଲେ ହେଇଯିବ ଆରାମସେ, ହେଲା। ତ ଏଇ ଏଣ୍ଟ୍ରାନ୍ସର ଗୋଟେ ସ୍କୋର ଆସିବ, ସେଇ ସ୍କୋର ନେଇକି ଆପଣ ସବୁ ୟୁନିଭର୍ସିଟିରେ ପୁଣି ଥରେ ଆପ୍ଲାଏ କରିବାକୁ ପଡ଼ିବ। ତ ଯେଉଁମାନେ ବି ୟୁନିଭର୍ସିଟି ମିସ୍ ହେଇଯାଇଛି, ଓରିଡ୍ ହେବା ବିଲକୁଲ ଦରକାର ନାହିଁ। ଏବେ ଆସିଲା PYQ, previous year question କେମିତି ପାଇବେ। ଆଉ ଗୋଟେ ଜିନିଷ ବି ମୁଁ ଏଠି ମେନସନ୍ କରିଦେଉଛି, ଆପଣ ଯେଉଁ ଏତିକି କୋଶ୍ଚିନ୍ କରିବେ ଆପଣଙ୍କୁ 180 ମିନିଟ୍ ମିଳିବ। 180 ମିନିଟ୍ ମିନିଂ କେତେ? 3 ଆୱାର। ସମସ୍ତେ ଭାବୁଛନ୍ତି ଫେଜ୍ ବାଇ ଫେଜ୍ ହେବ କି? ଫେଜ୍ ବାଇ ଫେଜ୍ ହେବନି ପିଲାମାନେ, ଗୋଟେ ହିଁ ଏକ୍ଜାମ୍, ଗୋଟେ ଏକ୍ଜାମ୍ ଆପଣ ପୁରା 3 ଘଣ୍ଟା ଦେବେ, ବୁଝିପାରିଲେ? 180 ମିନିଟ୍ର 181ଟା ଆସିଥିବ, ମ୍ୟାକ୍ସିମମ୍ 160 କରିପାରିବେ, ତା ହିସାବରେ ଆପଣଙ୍କୁ ମାର୍କ ମିଳିବ। ଠିକ୍ ଅଛି? ଏତିକି କ୍ଲିୟର ହେଇଗଲେ। ପ୍ରିଭିୟସ୍ ଇୟର କୋଶ୍ଚିନ୍ କେମିତି ପାଇବେ? Because previous year question ଦେଖିଲେ ଆମେ ଜାଣିପାରିବା ଯେ କୋଉ ଟାଇପ୍ର କୋଶ୍ଚିନ୍ସ ଆସୁଛି ଏକ୍ଜାମ୍ରେ। ତ ଆପଣ କ'ଣ କରିବେ ନା, ଫାଷ୍ଟ ହେଲା କି ଗୁଗଲ ଅନ୍ କରିବେ, ହେଲା। ଗୁଗଲରେ ଏଠି ସର୍ଚ୍ଚ କରିଦେବେ, ୱେବସାଇଟ୍ର ନାଁ ଠିକ୍ ସେ ଦେଖନ୍ତୁ ମୁଁ କ'ଣ ଟାଇପ୍ କରୁଛି, nta.ac.in। କୋଉଠି ମିଳିବ? nta.ac.in। Okay, nta.ac.in ରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ ଏମିତିଆ ଗୋଟେ ପେଜ୍ ଆସିବ। ଏଇ ପେଜ୍ରେ ଆପଣଙ୍କୁ ଏଠି ଡାଉନଲୋଡ୍ସ ଅପସନ୍ ମିଳିବ। ଫୋନ୍ରେ କ'ଣ ହୁଏ ନା, ଏମିତି ଚାରିଟା ଲାଇନ୍ ଆସିବ, ସେ ଚାରିଟା ଲାଇନ୍କୁ ଯଦି କ୍ଲିକ୍ କରିଦେବେ ଏଠି ଡାଉନଲୋଡ୍ସ ଅପସନ୍ ଆସିବ। ଡାଉନଲୋଡ୍ସର ଟିକେ ଯଦି ତଳକୁ ପଳେଇବେ ନା, ଏଠି ଆପଣଙ୍କୁ ମାଗିଥିବ କୋଉ ଇୟରର ଆପଣଙ୍କୁ କୋଶ୍ଚିନ୍ ଦରକାର। ନା ମୋତେ ଦରକାର 2025ର ପ୍ରିଭିୟସ୍ ଇୟରର କୋଶ୍ଚିନ୍ ଦରକାର। ତାହେଲେ ମୁଁ ଏକ୍ଜାମ୍ ଟାଇପ୍ କ'ଣ ନା କୋଉ ଏକ୍ଜାମ୍ ମୁଁ ଦେଉଛି? NCET। ତ ଏଇଠି NCET ଟିକେ ତଳ ଆଡ଼କୁ ଅଛି, ସ୍କ୍ରୋଲ୍ କରିବେ, ଦେଖନ୍ତୁ NCET।
ହେଲା, ତାପରେ ସର୍ଚ୍ଚ କରିଦେବେ। ଏଠି ସର୍ଚ୍ଚ କରିଦେଲେ ଦେଖନ୍ତୁ ଆପଣଙ୍କୁ ଫାଷ୍ଟ କ'ଣ ଏଇଟା ଲାଙ୍ଗୁଏଜ ସବଜେକ୍ଟ ଗୁଡ଼ାକ ମିଳିବ। ଯାହାର ଲାଙ୍ଗୁଏଜ ଯେଉଁଟା ଥିବ ସେଇ ହିସାବରେ ଦେଖିବ। ତ କାହାର ଆପଣ ଦେଖିବାକୁ ଚାହୁଁଛନ୍ତି, ଲାଙ୍ଗୁଏଜର ପଳେଇ ଆସିବ। ହେଲା, ଏଇ ଦେଖନ୍ତୁ ଇଂଲିଶ ଲାଙ୍ଗୁଏଜ ଆଣ୍ଡ ଲିଟରେଚର, ୟାକୁ ଯଦି ଡାଉନଲୋଡ୍ କରିଦେବେ ଆପଣ ଇଂଲିଶର କୋଶ୍ଚିନ୍ ଦେଖିପାରିବେ। ନା କିଏ ଜେନେରାଲ ଟେଷ୍ଟ ଦେଖିବାକୁ ଚାହୁଁଛି କେମିତି କୋଶ୍ଚିନ୍ ଆସୁଛି, ତ ଏଇଠି ଡାଉନଲୋଡ୍ କରିଦେଲେ ଆପଣ ଦେଖିପାରୁଛନ୍ତି କୋଶ୍ଚିନ୍ସ ପୁରା ଦେଇଦେବ, ଏମିତି ଫର୍ମାଟ୍ରେ ହିଁ ଆସିବ କୋଶ୍ଚିନ୍। ଚାରିଟା ଅପସନ୍ ଦେଇଥିବ, ଆପଣଙ୍କୁ କୋଉଟା ରାଇଟ୍ ଦେଖିବାର ଅଛି। ତ ଆପଣ nta.ac.in ୱେବସାଇଟ୍କୁ ଗଲେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଆପଣଙ୍କୁ ସବୁ ସବଜେକ୍ଟର ମିଳିଯିବ। ନା କିଏ କ'ଣ ଫିଜିକ୍ସର ପଢ଼ିବା ପାଇଁ ଚାହୁଁଛି, ହେଲା ଫିଜିକ୍ସର ଦରକାର କି କେମିଷ୍ଟ୍ରିର ଦରକାର, ତ ସେଗୁଡ଼ା ଦେଖନ୍ତୁ। ଆପ୍ଲାଏଡ୍ ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସର ବି ଅଛି ଏଇଠି। ହିଷ୍ଟ୍ରିର, କାହାକୁ ହିଷ୍ଟ୍ରିର କୋଶ୍ଚିନ୍ ଦରକାର ହିଷ୍ଟ୍ରିର ମିଳିଯିବ, ଠିକ୍ ଅଛି। କାହାକୁ ପଲିଟିକାଲ ସାଇନ୍ସର ଦରକାର, କାହାକୁ ଫିଜିକ୍ସର ଦରକାର, ଦେଖନ୍ତୁ ଏଠି ଡାଉନଲୋଡ୍ କରିଦେବେ, ଆସିଗଲା ଫିଜିକ୍ସର କୋଶ୍ଚିନ୍। କାଲି ମୁଁ ନେଉଛି ଗୋଟେ ମାନେ ସେସନ୍, ହେଲା କାଲି 11ଟା ବେଳକୁ ମୁଁ ଫିଜିକ୍ସର PYQ କାଲି ଗୋଟେ ସେସନ୍ ନେଉଛି, 11ଟା ବେଳକୁ ସମସ୍ତେ ଜଏନ୍ କରିପାରିବେ। ତ ଏମିତି ଆପଣ କ'ଣ ନା ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଦେଖିପାରିବେ। ଆଉ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଦେଖିଲେ ନା ଗୋଟେ ନଲେଜ ପଳେଇ ଆସେ ଯେ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା ଆଉ ମୁଁ କେମିତି ପ୍ରିପେୟାର ହେବି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା ମୋକ୍ ଟେଷ୍ଟ। ଆପଣ ଯଦି ମୋକ୍ ଟେଷ୍ଟ ଦେବେ ନା, ମୋକ୍ ଟେଷ୍ଟ ଦେଲେ ଜାଣିପାରିବେ ଏଇଟା ଏକ୍ଜାମ୍ ପରୀକ୍ଷା ଟେଷ୍ଟ, ଏକ୍ଜାମ୍ରେ ଯେଉଁ ପ୍ୟାଟର୍ନରେ କୋଶ୍ଚିନ୍ ଆସୁଛି ସେମିତି ପ୍ୟାଟର୍ନରେ ଥିବ। ତ ଏଠି ଆପଣଙ୍କୁ ମୋକ୍ ଟେଷ୍ଟ ବି ମିଳିଯିବ। ସୋ ମୋକ୍ ଟେଷ୍ଟରେ ନୁହଁ କି ଆପଣ ଏଠି ସିଲେକ୍ଟ କରିବେ ଏକ୍ଜାମ୍ ସିଲେକ୍ଟ କରିବେ ଆଉ ପେପର ସିଲେକ୍ଟ କରିବେ। ଆମର ଯଦି ଇକ୍ୱାଲ୍ ଏକ୍ଜାମ୍ ଦେଖିବା ତାହେଲେ CUETର ବି ଆମ ପରୀକ୍ଷା ଆସୁଛି, ହେଲା CUET UGର ବି ଆସୁଛି। ତ ମୁଁ CUET UG choose କରିଦେଲି। ଆଉ ଏଥିରେ ମୁଁ କିଛି ଗୋଟେ ପ୍ରୋବ୍ଲେମ୍ ଅଛି ତ ପେପର ସିଲେକ୍ଟ ହେଉନି, ନହେଲେ ଆପଣ ଏଠି ପେପର ସିଲେକ୍ଟ କରିପାରିବେ ଫିଜିକ୍ସ ପାଇଁ ନା କେମିଷ୍ଟ୍ରି ପାଇଁ ନା କେଉଁଥିପାଇଁ। ତ ଆପଣ ସିଲେକ୍ଟ କରିଦେଲେ ଷ୍ଟାର୍ଟ ମୋକ୍ ଟେଷ୍ଟ କଲେ କ'ଣ ହେବ, ସେ ଏକ୍ଜାମ୍ ଷ୍ଟାର୍ଟ କରିଦେବ। ତ ଏକ୍ଜାମ୍ ହଲ୍ରେ ଆପଣ ଯେମିତି ଏକ୍ଜାମ୍ ଦେବେ ଏଇଠି ବି ସେମିତି ଏକ୍ଜାମ୍ ଆପଣ ପ୍ରାକ୍ଟିସ୍ କରିପାରିବେ। ତ ଥରେ ଯଦି ପ୍ରାକ୍ଟିସ୍ କରିଦେବେ ଆଉ ଏକ୍ଜାମ୍ ହଲ୍ରେ କନଫ୍ୟୁଜନ୍ ହେବନି ଯେ ମୁଁ କମ୍ପ୍ୟୁଟରରେ ଯାଇକି କେମିତି ଏକ୍ଜାମ୍ ଦେବି, ତ ଏଇଟା ଆପଣ ଫୋନ୍ରେ ଦେଇପାରିବେ। ଠିକ୍ ଅଛି, ବୁଝିଗଲା? ଆଉ ବାକି ରହିଲା କି ଏ ଯେଉଁ ଜେନେରାଲ ଟେଷ୍ଟ ରହିଯାଉଛି, ଟିଚିଂ ଆପ୍ଟିଟ୍ୟୁଡ୍ ରହିଯାଉଛି, ମ୍ୟାଡ଼ାମ୍ ଏଟା ଆମେ ପଢ଼ିନୁ ପ୍ଲସ୍ ଟୁରେ। ଆଉ ଜେନେରାଲ ଟେଷ୍ଟରେ ଦେଖିଲେ କେତେ ସାରା ସବଜେକ୍ଟସ୍ ରହିଛି, ଟିଚିଂ ଆପ୍ଟିଟ୍ୟୁଡ୍ ବି ବହୁତ ହି ବଢ଼ିଆ ମାର୍କ ସ୍କୋରିଂ ସବଜେକ୍ଟଟା। ଥରେ ଯଦି ବୁଝି ଯାଉଛ ନା ସେଥିରେ ଆରାମସେ 20ରୁ 20, ମାନେ 20ରୁ 20 କୋଶ୍ଚିନ୍ ଆରାମସେ ତମେ ଆଟେମ୍ପ୍ଟ କରିପାରିବ, ମାର୍କ ସ୍କୋରିଂ ସବଜେକ୍ଟ। ତ ୟାର ଆମର କୋଚିଂ ପ୍ରୋଭାଇଡ଼ କରାହେଉଛି, ମୁଁ ଆପଣଙ୍କୁ ଦେଖେଇ ବି ଦେଇପାରିବି। ଠିକ୍ ଅଛି, ଏଇଠି ଆପଣ ଯଦି Adda 24/7 ଆପ୍କୁ ପଳେଇବେ, ଅଲ୍ କୋର୍ସେସ୍ରେ ଆପଣ ଷ୍ଟେଟ୍ ଏକ୍ଜାମ୍ସ ଓଡ଼ିଶା, ଓଡ଼ିଶା ଟିଚିଂ ଏକ୍ଜାମ୍, ତାହେଲେ ଦେଖନ୍ତୁ ଆମର ଆଇଟେପ୍ର କୋର୍ସ ଅଛି, ଯେଉଁଥିରେ କି ଆମେ କମ୍ପଲସରି ପେପର ଆଉ ଯେ language paper English, Odia, general test ଆଉ ଟିଚିଂ ଆପ୍ଟିଟ୍ୟୁଡ୍ ପ୍ରୋଭାଇଡ଼ କରୁଛୁ। ସ୍ପେଶାଲ କୋଡ୍ ଆପ୍ଲାଏ ପରେ ଆପଣଙ୍କୁ ମାତ୍ର 865 ଟଙ୍କା ପଡ଼ିବ। ଏଠି ଅଫରରେ ଆପଣ ଯାଇକି କୁପନ୍ କୋଡ୍ ଆପ୍ଲାଏ କରିଦେବେ Y1027। ଏଇ କୋଡ଼୍ରେ ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବ Y1027। 876 ଦେଖାଉଛି, ଆପ୍ସରେ କଏନ୍ ଥାଏ, ଅଧା ଜଣ ଆପ୍ସରୁ ଜାଣିପାରୁନାହାନ୍ତି। ଦେଖନ୍ତୁ ମୁଁ ଆପଣଙ୍କୁ ଶୋ କରିଦେଉଛି ଏଇଠି ଆପ୍ସରେ କେମିତି ଶୋ କରେ। ଆପଣ Adda 24/7 ବୁଝିଲେ, ଆଡ୍ଡା ADDA 247 ଯାଇକି ସର୍ଚ୍ଚ କରିଦେବେ ପ୍ଲେ ଷ୍ଟୋରରେ। ପ୍ଲେ ଷ୍ଟୋରରେ ସର୍ଚ୍ଚ କଲା ପରେ ଆପଣଙ୍କୁ Adda 24/7 online learning platform ଆସିଯିବ। ସେ ଆପ୍କୁ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କଲା ପରେ ନିଜର ନମ୍ବର ଦେବେ। ନମ୍ବର ଦେଇ ସାରିଲା ପରେ ଆପଣ ଲାଙ୍ଗୁଏଜ ସିଲେକ୍ଟ କରିବେ ଇଂଲିଶ। ତାପରେ ଏମିତି ସିଲେକ୍ଟ କରିବା ପାଇଁ ଆସିବ। ଦେଖନ୍ତୁ ମୁଁ ଦେଖେଇ ଦେଉଛି ଏଇଠି କେମିତି ସିଲେକ୍ଟ କରିବା ପାଇଁ ଆସିବ। ଏଇଠି ଦେଖନ୍ତୁ ଏମିତି ଏକ୍ଜାମ୍, ସିଲେକ୍ଟ your exam. ତ କେଉଁଠିକି ଯିବେ? ଷ୍ଟେଟ୍ ଏକ୍ଜାମ୍କୁ ଯିବେ। ଷ୍ଟେଟ୍ ଏକ୍ଜାମ୍କୁ ଗଲା ପରେ ଏଇଠି କେଉଁଠିକି ଯିବେ? ଓଡ଼ିଶାକୁ ଯିବେ। ହେଲା, ଓଡ଼ିଶା ସିଲେକ୍ଟ କଲା ପରେ ଆପଣଙ୍କୁ ନିଜର ଏମିତି ହୋମ୍ ପେଜ୍ ଦେଖେଇବ, ଏମିତି ଟାଇପ୍ର ପେଜ୍ ଆସିବ। ଏଇଠି ଯଦି ଦେଖିବେ ନା ଗୋଟେ ଷ୍ଟୋର୍ ଅପସନ୍ ଅଛି ଦେଖନ୍ତୁ ରାଇଟ୍ ସାଇଡ଼୍ରେ, ତ ଆପଣ ଏଇ ଷ୍ଟୋର୍ ଅପସନ୍କୁ ପଳେଇବେ। ଷ୍ଟୋର୍ ପରେ କେଉଁଠିକି ଯିବେ? ଲାଇଭ୍ କ୍ଲାସେସ୍କୁ ଯିବେ। ଆପଣ ଯଦି ଲାଇଭ୍ କ୍ଲାସେସ୍କୁ ଯିବେ ନା ଟିକେ ସ୍କ୍ରୋଲ୍ କରିଦେଲେ କି ଆପଣଙ୍କୁ ବ୍ୟାଚ୍ ମିଳିଯିବ। ଟିକେ ଦେଖି ଦେଖି ଚାଲିବେ। ଏଠି ଦେଖନ୍ତୁ ଦ୍ରୋଣ 9.0, ଏଟା ବିଏଡ଼୍ ବ୍ୟାଚ୍। ତାପରେ ଅଭିନବ 4.0, ତାପରେ ପରେ ଅଛି ସଂକଳ୍ପ ବ୍ୟାଚ୍ର ଉପରେ ଅଛି NCET ITEP 4 years integrated B.Ed crash course. ଆପଣ ଏଇ ବ୍ୟାଚ୍ରେ କ୍ଲିକ୍ କରିପାରିବେ। ଏଇଠି ଦେଖନ୍ତୁ ଯେଉଁ କୁପନ୍ ଆପ୍ଲାଏ ହେଇନି କି, ଏଇ କୁପନ୍ଟାକୁ କ'ଣ କରିଦେବେ? କ୍ରସ୍ ମାରିଦେବେ ଆଉ ଆପ୍ଲାଏ କରିବେ Y1027, maximum discount ମିଳିବ। ଓକେ, ଆଉ ୟୁଜ୍ କଏନ୍ସ, କଏନ୍ସ ବି ୟୁଜ୍ କରିଦେବେ। ଦେଖନ୍ତୁ କେତେ ପଡ଼ିଲା, 865 ଟଙ୍କା ମାତ୍ର ପଡ଼ିଲା। ଏଇଟା ହିଁ ମୁଁ କହୁଥିଲି। ଆଉ ତାପରେ ଯାଇକି ବାଏ ନାଉ କରିଦେବେ। ଆଉ ବାଏ ନାଉ କଲା ପରେ ଆପଣଙ୍କୁ UPI ଦେଖେଇବ। ଆପଣଙ୍କର ନିଜର ଯଦି UPI ଅଛି, ଆପଣ ନିଜ UPI ଥ୍ରୁରେ ପେ କରିବେ, କିମ୍ବା ଯଦି ପ୍ୟାରେଣ୍ଟସ୍ଙ୍କଠୁ ପେ କରିବା ପାଇଁ ଚାହୁଁଛନ୍ତି, ତାଙ୍କର UPI ID ଆଣିକି ଦେଇଦେବେ। ତ ଦିନ ବହୁତ କମ୍, ତ ଏଇ ଭିତରେ କେଉଁ ବହିରୁ ପଢ଼ିବ, କେଉଁଠୁ ପଢ଼ିବ, ତ ଟୋଟାଲ ଜିନିଷ ଆପଣଙ୍କୁ ଏଥିରେ ପ୍ରୋଭାଇଡ଼ ହେଇଯିବ। ଟୋଟାଲ ଥିଓରି ପଢ଼ା ହେବ, କୋଶ୍ଚିନ୍ସ ଡିସ୍କସନ୍ କରାହେବ, PYQ କେମିତି ଆସିଲା କୁହାଯିବ, ସବୁ ଜିନିଷ ଆପଣଙ୍କୁ ଏଇ ବ୍ୟାଚ୍ରେ ମିଳିଯିବ। ଏଠି ଆପଣ ଚେକ୍ ବି କରିପାରିବେ ବ୍ୟାଚ୍ ଡିଟେଲ୍ସ ଯେ ଆପଣଙ୍କୁ କିଏ ପଢ଼ଉଛି, ହେଲା, ତାର ଡେମୋ କ୍ଲାସେସ୍ ସବୁ ଅଛି, ସବୁ ଟିଚରଙ୍କର ଡେମୋ କ୍ଲାସେସ୍ ଅଛି। ଏଠି ଯଦି ଆପଣ ରାଇଟ୍ ସାଇଡ଼୍କୁ ଟିକେ ପଳେଇବେ, ଷ୍ଟଡି ପ୍ଲାନ୍ ଦେଖନ୍ତୁ, check the study plan here, କେଉଁ ଦିନ କେଉଁ କ୍ଲାସ୍ ହେଉଛି ଡିଟେଲ୍ସରେ ପୁରା ଟାଇମ୍ ଟେବୁଲ୍। ଦିନକୁ ଆପଣଙ୍କର 6ଟା 7ଟା ଲେଖାଏଁ କ୍ଲାସ୍ ହେଉଛି, ହେଲା। ମୁଁ ଜାଣିଛି ଆପଣମାନଙ୍କର ଏକ୍ଜାମ୍ ଚାଲିଛି। ଯେଉଁମାନଙ୍କର ଏକ୍ଜାମ୍ ସରିଗଲାଣି, ବ୍ୟାଚ୍ରେ ଜଏନ୍ କରିଯାଆନ୍ତୁ, କିମ୍ବା ଯଦି ଏକ୍ଜାମ୍ ଲେଟ୍ରେ ବି ଅଛି, ଘଣ୍ଟାଟେ ଘଣ୍ଟାଟେ ହେଲେ ଆଟଲିଷ୍ଟ ଦିଅନ୍ତୁ ବ୍ୟାଚ୍ରେ ଜଏନ୍ କରିକି। ବୁଝିପାରୁଛନ୍ତି? ପ୍ରାକ୍ଟିସ୍ ବହୁତ ଇମ୍ପୋର୍ଟାଣ୍ଟ। ଏସବୁ କମନ୍ ସବଜେକ୍ଟ ପାଇଁ ଆମେ ଯେତେ ଅଧିକ ପ୍ରାକ୍ଟିସ୍ କରିବା, ଆମର ଏକ୍ଜାମ୍ ସେତେ ଭଲ ରହିବ। ତ ମୁଁ ଭାବୁଛି ମୁଁ ଯେତିକି କୋଶ୍ଚିନ୍ସ ନେଇକି ଆସିଲି, ସବୁ କୋଶ୍ଚିନ୍ସର ଡାଉଟ୍ ଆପଣଙ୍କର କ୍ଲିୟର ହେଇଯାଇଥିବ। ଯଦି ବି ବାକି ରହିଯାଇଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ, ନହେଲେ ଗୋଟେ ନମ୍ବର ସ୍କ୍ରୋଲ୍ ହେଉଛି ଦେଖନ୍ତୁ, 8130406247। ଏଇ ନମ୍ବରରେ କଲ୍ କରିକି ବି ଆପଣ ବ୍ୟାଚ୍ରେ ଜଏନ୍ ହେଇପାରିବେ, କିମ୍ବା ମୁଁ ଯେମିତି କହିଲି ସେମିତି ବି ଆପଣ ଜଏନ୍ ହେଇପାରିବେ। କିଛି ବି କ୍ୱାରି ଅଛି, କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚୟ ଜଣାଇବେ। Thank you everyone,